ଏକ ଘଞ୍ଚ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ। ଜଙ୍ଗଲର ଏକ ଜାଗାରେ ଘାସଲତା ଭର୍ତ୍ତି ହେଇଥିଲା। ସେ ଘାସଗୁଡ଼ିକ ବହୁତ ଲମ୍ବା ଆଉ କଅଁଳିଆ ହେଇଥିଲା। ପ୍ରତିଦିନ ହରିଣମାନେ ସେ ଜାଗାକୁ ଯାଇ ଘାସ ଖାଉଥିଲେ। ସେଠାରୁ କିଛି ଦୂରରେ ଏକ ବୁଦା ଭିତରେ ଗୋଟେ ଦୁଷ୍ଟ ବାଘ ଲୁଚି ଲୁଚି ହରିଣମାନଙ୍କୁ ଦେଖୁଥିଲା। ସୁଯୋଗ ପାଇଲେ ସେ ହରିଣ ଶିକାର କରି ଖାଉଥିଲା। ଏମିତି ଗୋଟେ ଦିନ ଦୁଇଟି ହରିଣ ଛୁଆ ସେ ଜାଗାକୁ ଘାସ ଖାଇବା ପାଇଁ ଯାଇଥିଲେ।
ଭାଇ, ମତେ ଭାରି ଭୟ ଲାଗୁଛି। କିଏ ଜାଣେ କେତେବେଳେ ସେ ଦୁଷ୍ଟ ବାଘ ଏଠାକୁ ଚାଲି ଆସିବ। ଆରେ, ତୁ ଭୟ କରନି, କିଛି ହେବନି। ଖରା ଯୋଗୁଁ ଜଙ୍ଗଲର ଗଛଲତା ଶୁଖି ଯାଇଛି। ବାଘକୁ ଯଦି ଭୟ କରିବା, ଆମେ ଖାଇବା କଣ, ବଞ୍ଚିବା କେମିତି? ଏଠି ତ ଆଖପାଖରେ ବାଘ ଦେଖାଯାଉନି। ତୁ ଘାସ ଖା, ଆମେ ଅଳ୍ପ କିଛି ଘାସ ଖାଇ ଶୀଘ୍ର ଏଠୁ ପଳେଇବା। ନାଇଁ ଭାଇ, ମତେ କିଛି ବି ଠିକ ଲାଗୁନି। ଚାଲ ନା ଭାଇ, ଆମେ ଏବେ ହିଁ ଏଠୁ ପଳେଇବା। ଆଚ୍ଛା ହଉ, ଠିକ ଅଛି। ଗୋଟେ କାମ କରିବା, ତୁ ଆଗ ଘାସ ଖା, ମୁଁ ଚାରିଆଡ଼େ ନଜର ରଖୁଛି। ମୁଁ ଯଦି ବାଘକୁ ଦେଖିବି ଜୋରେ ପାଟି କରିବି, ଆଉ ଆମେ ଶୀଘ୍ର ଏଠୁ ପଳେଇବା। ତୁ ଘାସ ଖାଇସାରିଲେ ମୁଁ ଘାସ ଖାଇବି, ସେତେବେଳେ ତୁ ଚାରିଆଡ଼େ ନଜର ରଖିବୁ, ଠିକ ଅଛି?
ଏମିତି କଥା ହେଇ ସେ ଦୁଇ ହରିଣ ଛୁଆ ଘାସ ଖାଇଲେ ଆଉ ଚାରିଆଡ଼େ ନଜର ରଖିଲେ। ସେପଟେ ହରିଣ ଗନ୍ଧ ପାଇ ସେ ଦୁଷ୍ଟ ବାଘ ସେଠାକୁ ଚାଲି ଆସିଲା।
ଆରେ ବାଃ, ଆଜି ତ ଦୁଇଟା ହରିଣ ଛୁଆ ଏଠାକୁ ଘାସ ଖାଇବା ପାଇଁ ଆସିଛନ୍ତି। କଅଁଳିଆ ହରିଣ ମାଂସ ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯାଏ ଏମାନଙ୍କ ପାଖକୁ।
ଏମିତି କହି ବାଘ ଧୀରେ ଧୀରେ ହରିଣମାନଙ୍କ ପାଖକୁ ଗଲା। ସେ ହରିଣମାନଙ୍କୁ ଧରିବା ପୂର୍ବରୁ ଗୋଟେ ହରିଣ ଛୁଆ ବାଘକୁ ଦେଖିଲା।
ଆରେ ଭାଇ ବାଘ, ସେ ଦୁଷ୍ଟ ବାଘ ଆସିଲାଣି, ଚାଲ ଶୀଘ୍ର ଏଠୁ ପଳେଇବା।
ବାଘ ଖୁସିରେ ହରିଣ ଛୁଆଙ୍କୁ ଦେଖୁଥିଲା। ହଠାତ୍ ସେତେବେଳେ ଦୁଇ ହରିଣ ଛୁଆ ସେଠାରୁ ଦୌଡ଼ିକି ଚାଲିଗଲେ। ଏମିତି ଦେଖି ବାଘ ସେମାନଙ୍କୁ ଧରିବା ପାଇଁ ତାଙ୍କ ପଛରେ ଦୌଡ଼ିଲା। ବହୁତ ସମୟ ଦୌଡ଼ିଲା ପରେ ବି ବାଘ ସେ ଦୁଇ ହରିଣ ଛୁଆଙ୍କୁ ଧରି ପାରିଲାନି।
ଓଃ, ଏତେ ଦୌଡ଼ିଲା ପରେ ବି ଏ ହରିଣ ଛୁଆଙ୍କୁ ଧରି ପାରିଲିନି। ହେଲେ ମୁଁ ଏଠି ଅଛି ବୋଲି ସେ ଦୁଇଟା ଜାଣିଲେ କେମିତି? ମୋର ସବୁ ପରିଶ୍ରମ ବେକାର ଗଲା।
ସେପଟେ ଦୌଡ଼ି ଦୌଡ଼ି ଦୁଇ ହରିଣ ଛୁଆ ନିଜ ଘରେ ପହଞ୍ଚିଗଲେ। ସେମାନେ ହରିଣ ମୁଖିଆ ପାଖକୁ ଗଲେ ଆଉ ତାଙ୍କୁ ଡାକିଲେ। ହରିଣ ମୁଖିଆ ବାହାରକୁ ଆସି ସେମାନଙ୍କୁ ଦେଖି କହିଲା,
କଣ ହେଲା, ତମେ ଦୁଇ ଜଣ ଏମିତି ଦୌଡ଼ି ଦୌଡ଼ି କୋଉଠୁ ଆସୁଛ? ଦୌଡ଼ ପ୍ରତିଯୋଗିତା କରୁଥିଲ ନା କଣ?
ହଁ, ଆମେ ଦୌଡ଼ ପ୍ରତିଯୋଗିତା କରୁଥିଲୁ, ମୁଁ ପ୍ରଥମ ହେଇଛି। ଆରେ ଚୁପ୍, ଏବେ ଆମେ ମରଣ ମୁହଁରୁ ବଞ୍ଚିକି ଫେରିଲେ ଆଉ ତୁ ଏଠି ଥଟ୍ଟା ମଜା କରୁଛୁ।
ମରଣ ମୁହଁରୁ ଫେରିଛ? କଣ ହେଇଛି, ସବୁ କଥା କୁହ।
ଆମେ ଜଙ୍ଗଲରେ ଘାସ ଖାଉଥିଲୁ, ସେତେବେଳେ ସେ ଦୁଷ୍ଟ ବାଘ ଆମକୁ ଖାଇବା ପାଇଁ ଆସୁଥିଲା। ବହୁତ କଷ୍ଟରେ ଆମେ ଆମ ପ୍ରାଣ ବଞ୍ଚାଇ ଏଠାକୁ ଆସିଛୁ। ସେ ଦୁଷ୍ଟ ବାଘ ପ୍ରତିଦିନ ହରିଣ ଖାଉଛି। ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେଣି। ଆପଣ ତ ହରିଣଙ୍କ ମୁଖିଆ, ବୟସରେ ସମସ୍ତଙ୍କଠୁ ବଡ଼। ସେ ବାଘକୁ ହରେଇବା ପାଇଁ କିଛି ଉପାୟ ବାହାର କରନ୍ତୁ, ନହେଲେ ସେ ବାଘ ସବୁ ହରିଣକୁ ଖାଇ ଶେଷ କରିଦେବ।
ତମେ ମାନେ ବ୍ୟସ୍ତ ହୁଅନି, ମୁଁ କିଛି ବ୍ୟବସ୍ଥା କରୁଛି।
ଏମିତି କହି ହରିଣ ମୁଖିଆ ସେଠାରୁ ଚାଲିଗଲା। ସେ ବହୁତ ଚିନ୍ତାରେ ପଡ଼ିଗଲା। ହରିଣମାନଙ୍କୁ ସେ ଦୁଷ୍ଟ ବାଘ ପାଖରୁ ସେ କେମିତି ରକ୍ଷା କରିବ, ସେ ଉପାୟ ଖୋଜିଲା।
2 ଦିନ ବିତିଗଲା, ମୁଁ କିଛି ବି ଉପାୟ ବାହାର କରିପାରିଲିନି। ସେ ଦୁଷ୍ଟ ବାଘ ପାଖରୁ ହରିଣମାନଙ୍କୁ ମୁଁ କେମିତି ରକ୍ଷା କରିବି? ସେ ବାଘ ବହୁତ ଶକ୍ତିଶାଳୀ, ତା ସହ ଲଢ଼େଇ କରିବା ସମ୍ଭବ ନୁହଁ।
ଆରେ, ତମେ ଏତେ କଣ ଚିନ୍ତା କରୁଛ ଯେ ଖାଇବାକୁ ବି ଭୁଲି ଯାଉଛ? କଣ ହେଇଛି ତମର?
ତତେ ଆଉ କଣ କହିବି, ସେ ଦୁଷ୍ଟ ବାଘ ପ୍ରତିଦିନ ଗୋଟେ ହରିଣ ଖାଉଛି। ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେଣି। ଏମିତି ଯଦି ଚାଲିବ, ଦିନେ ବାଘ ଆମକୁ ବି ଖାଇଦେବ। ଏ ବିପଦରୁ କେମିତି ମୁକ୍ତ ହେବା ମୁଁ କିଛି ବୁଝିପାରୁନି।
ଆରେ, ତମେ ଗୋଟେ କଥା ଜାଣିଛ? ଆମ ଜଙ୍ଗଲରେ ଯୋଉ ମଇଁଷି ରୁହେ, ଗୋଟେ ବାଘ ଥରେ ତାକୁ ଖାଇବ ବୋଲି ଧରି ପକେଇଥିଲା। ମଇଁଷି ବୁଦ୍ଧି କରି ସେ ବାଘର ହାତ ଗୋଡ଼ ଭାଙ୍ଗି ଦେଇଛି। ମୁଁ କଣ କହୁଥିଲି କି, ସେ ମଇଁଷି ପାଖରେ ନିଶ୍ଚୟ ବୁଦ୍ଧି ଅଛି। ତମେ ଥରେ ତା ପାଖକୁ ଯାଅ ଆଉ ତାକୁ ଆମ ସମସ୍ୟା କୁହ, ସେ ନିଶ୍ଚୟ ତମକୁ କିଛି ଉପାୟ ଦେବ। ହରିଣ ମୁଖିଆକୁ ବି ତା ସ୍ତ୍ରୀର କଥା ଠିକ୍ ଲାଗିଲା। ପରଦିନ ହିଁ ସେ ସେଇ ମଇଁଷି ପାଖକୁ ଗଲା ଆଉ ତାକୁ ତାଙ୍କର ସବୁ ସମସ୍ୟା ଜଣେଇଲା। ଆଚ୍ଛା, ଏମିତି କଥା, ମୁଁ ତତେ ଏକ ଉପାୟ କହୁଛି, ତୁ ଠିକ୍ ସେମିତି କରିବୁ। ସେ ଦୁଷ୍ଟ ବାଘ ଆଉ ଏ ଜଙ୍ଗଲରେ ରହିବନି। ଏମିତି କହି ମଇଁଷି ବାଘକୁ ହରେଇବା ପାଇଁ ହରିଣ ମୁଖିଆକୁ ଏକ ଉପାୟ ଦେଲା। ମଇଁଷିର ଉପାୟ ଶୁଣି ହରିଣ ମୁଖିଆ ଖୁବ୍ ଖୁସି ହେଇଗଲା ଆଉ ତା ଘରକୁ ଫେରି ଆସିଲା। ସବୁ ହରିଣକୁ ସେ ଏକାଠି କରି କହିଲା,
ଶୁଣ ସମସ୍ତେ, ସେ ଦୁଷ୍ଟ ବାଘରୁ ରକ୍ଷା ପାଇବା ପାଇଁ ମୋ ପାଖରେ ଏକ ଉପାୟ ଅଛି। ହେଲେ ସେ ବହୁତ କଠିନ କାମ, ମୁଁ ଏକା କରିପାରିବିନି। ମୋତେ ଜଣଙ୍କର ସାହାଯ୍ୟ ଦରକାର। ତମମାନଙ୍କ ମଧ୍ୟରୁ କିଏ ମୋତେ ସାହାଯ୍ୟ କରିବ କୁହ?
ମୁଖିଆ ଆଜ୍ଞା, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଠିକ୍ ଅଛି, ତୁ କାଲି ସକାଳେ ମୋ ପାଖକୁ ଆସିବୁ। ଏବେ ସମସ୍ତେ ଯାଅ।
ପରଦିନ ସକାଳେ ହରିଣ ମୁଖିଆ ଆଉ ସେ ହରିଣ ଛୁଆ କାଦୁଅ ଆଉ ରଙ୍ଗ ଦେହରେ ବୋଳି ହେଇ ବାଘ ରହୁଥିବା ଜାଗାକୁ ଗଲେ। ସେ ଦୁଇ ଜଣ ଅଦ୍ଭୁତ ଜନ୍ତୁ ଦେଖାଯାଉଥିଲେ।
ମୁଖିଆ ଆଜ୍ଞା, ମତେ ଭାରି ଭୟ ଲାଗୁଛି। ଆମେ ବାଘର ଘରକୁ ଆସିଛେ। ସେ ଯଦି ଏଠାକୁ ଚାଲି ଆସିବ, ଆମକୁ ଆଉ ଛାଡ଼ିବନି।
ଭୟ ତ ମତେ ବି ଲାଗୁଛି, ହେଲେ ଭୟ କଲେ ଚଳିବନି। ଆମେ ଏବେ ହରିଣ ନୁହଁ, ବାଘଖିଆ ଜନ୍ତୁ। ଆମେ ବାଘକୁ ଧରି ଖାଇବା।
ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି।
ଶୁଣ, ମୁଁ ତତେ ଯାହା କହିବି ତୁ ତ ସ୍ୱର ବଦଳେଇ ମୋ ସହ ତାଳ ମିଶେଇ କହିବୁ ଆଉ ମୋତେ ସାହାଯ୍ୟ କରିବୁ।
କିଛି ସମୟ ପରେ ବାଘ ଖାଇବା ଖାଇସାରି ତା ଘରକୁ ଫେରିଲା। ସେ ଦୁଇଟି ଅଦ୍ଭୁତ ଜନ୍ତୁ ଦେଖି ସେଠାରେ ଅଟକିଗଲା।
ଏଗୁଡ଼ା କୋଉ ପ୍ରକାରର ଜନ୍ତୁ? ଏମାନେ ବହୁତ ଅଦ୍ଭୁତ ଆଉ ଭୟଙ୍କର ଦେଖାଯାଉଛନ୍ତି। ତାଙ୍କ ପାଖକୁ ଯାଇ ଶୁଣେ ଏମାନେ କ'ଣ କଥା ହେଉଛନ୍ତି। ଆରେ, ମୁଁ ଏବେ ଦେଖିଲି ଗୋଟେ ବାଘ ଆମ ଆଡ଼କୁ ଆସୁଛି। ସେ ବାଘଟା ବହୁତ ହୃଷ୍ଟପୃଷ୍ଟ। ଯାହା ହଉ, ଏତେ ଦିନ ପରେ ଯାଇ ଆମକୁ ଗୋଟେ ବାଘ ମାଂସ ଖାଇବାକୁ ମିଳିବ। ବାଘ ମାଂସ ଖାଇବ ନାଇଁ? ରୁହ, ମୁଁ ଏବେ ହିଁ ତମ ଦୁଇ ଜଣଙ୍କର ଅବସ୍ଥା କ'ଣ କରିବି ଦେଖ।
ପାଖ ଜଙ୍ଗଲର ସବୁ ବାଘ ଖାଇ ତ ଆମେ ଏ ଜଙ୍ଗଲକୁ ଆସିଛେ। ଶୁଣିଛି ଏ ଜଙ୍ଗଲରେ ବହୁତ ହୃଷ୍ଟପୃଷ୍ଟ ବାଘ ରୁହନ୍ତି। ଏବେଠୁ ଆମେ ମଜା କରି ଏ ବାଘଙ୍କୁ ଖାଇବା।
ହଁ, ତୁ ଠିକ୍ କହିଛୁ। ବାଘ ମାଂସ ଖାଇବାରେ ଯୋଉ ମଜା, ତା ଆଉ କୋଉଥିରେ ବି ନାହିଁ। ଆରେ ବାପରେ, ଏମାନେ ପାଖ ଜଙ୍ଗଲର ସବୁ ବାଘଙ୍କୁ ଖାଇଛନ୍ତି। ପାଖ ଜଙ୍ଗଲରେ ତ ମୋଠୁ ବି ଶକ୍ତିଶାଳୀ ବାଘ ଥିଲେ। ନା ନା, ଏଠି ବେଶୀ ସମୟ ରହିବା ଠିକ୍ ନୁହଁ। ମୁଁ ଜଲ୍ଦି ଏଠାରୁ ପଳାଏ, ନହେଲେ ଏମାନେ ମୋତେ ବି ଖାଇଦେବେ। ଆରେ, ମୋତେ ବାଘର ଗନ୍ଧ ଆସୁଛି। ଲାଗୁଛି ଏଠି ଗୋଟେ ବାଘ ଅଛି। ଶୀଘ୍ର ଚାଲ, ତାକୁ ଆମେ ଖାଇବା।
ଏମିତି ଶୁଣି ବାଘ ଭୟରେ ସେଠାରୁ ଦୌଡ଼ିଲା। ତା ପଛେ ପଛେ ସେ ଦୁଇ ହରିଣ ବି ତାକୁ ଦୌଡ଼ଉଥିଲେ। ବାଘ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା।
ଯା ହଉ, ଆମେ ସେ ଦୁଷ୍ଟ ବାଘ ପାଖରୁ ରକ୍ଷା ପାଇଲେ।
ଏମିତି ସେ ଦୁଇ ହରିଣ ମନ ଖୁସିରେ ନିଜ ଘରକୁ ଫେରିଲେ। ସେଦିନ ପରଠାରୁ ବାଘ ଆଉ ସେ ଜଙ୍ଗଲକୁ କେବେ ବି ଆସିଲାନି।